ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ବିକ୍ରମ। ବିକ୍ରମ ଗୋଟେ ତାମିଲ ଲାଙ୍ଗୁଏଜର ଆକ୍ସନ୍ ଆଉ ଥ୍ରିଲର ମୁଭି, ଯେଉଁଟାକି ଏବେ ଶୁକ୍ରବାର ଦିନ ରିଲିଜ୍ ହେଇଛି। ତା ସହିତ ପୃଥ୍ୱୀରାଜ ଆଉ ମେଜର ବି ରିଲିଜ୍ ହେଇଛି, କିନ୍ତୁ ପୃଥ୍ୱୀରାଜ ଗୋଟେ ହିନ୍ଦୀ ଭାଷାଭାଷୀ ଫିଲ୍ମ, କିନ୍ତୁ ବିକ୍ରମ ସେଇଠି ଗୋଟେ ତାମିଲ ଲାଙ୍ଗୁଏଜର ଫିଲ୍ମ, ଯାହାର ଡାଇରେକ୍ଟର ହେଉଛନ୍ତି ଲୋକେଶ କନଗରାଜ। ମୁଖ୍ୟ ଭୂମିକାରେ ଅଛନ୍ତି କମଲ ହାସନ, ବିଜୟ ସେତୁପତି, ଫହାଦ ଫାଜିଲ, ଅନ୍ୟମାନେ। ଅନ୍ୟମାନେ ଦେଖିତେ ଗଲେ ଫିଲ୍ମରେ ଆଉ କେହି ନାହାନ୍ତି, ତିନି ଜଣ। ଯେଉଁ ମାନେ ତାଙ୍କର ଯଦି ପିକ୍ଚର ୱାଲପେପର ଦେଖିବେ ଯେ ଯେମିତି ମାନେ ଗୋଟେ ବ୍ରହ୍ମାଙ୍କର ତିନିଟା ମୁଣ୍ଡ ଭଳିଆ ସେ ଭଳିଆ ମାନେ ଗୋଟେ ପିକ୍ଚରାଇଜେସନ କରିଥିଲେ, ସେମିତି ଲାଗିବ। ବହୁତ ମାନେ ଗୋଟେ ୱାର୍ଡରେ ଯଦି ମୁଁ କହିବି, ଫିଲ୍ମଟି ସୁପର ମାଇଣ୍ଡ ବ୍ଲୋଇଂ। ଆପଣ ଯଦି ଏଟାକୁ ଦେଖିବେ ନା, ଇଏ ପାଖାପାଖି 2 ଘଣ୍ଟା 40 ମିନିଟ୍ର ଫିଲ୍ମ। ଆପଣ ଯଦି ଏଟାକୁ ଦେଖିବେ, ମୁଁ 100% ଆସୁରାନ୍ସ ଦେବି ଯେ ଆପଣ ପୁଷ୍ପା, KGF ଏଭଳିଆ ଷ୍ଟୋରି ୟା ପାଖରେ କିଛି ନୁହେଁ। ଏତେ ସୁନ୍ଦର ହେଇଛି। କ'ଣ ପାଇଁ ୟାର ପ୍ରଡ୍ୟୁସର ଯିଏ କିମ୍ବା କମଲ ହାସନ ଜଣେ ଏତେ ବଡ଼ ପାନ୍ ଇଣ୍ଡିଆ ଷ୍ଟାର, ସେ କ'ଣ ପାଇଁ ଏ ଫିଲ୍ମକୁ ଏତେ ମାତ୍ରାରେ ପ୍ରମୋସନ କରିନାହାନ୍ତି, ଯାହାଫଳରେ ଲୋକ ଏ ଫିଲ୍ମ ବିଷୟରେ ବହୁତ କିଛି ଜାଣିବା ପାଇଁ ପାଇନାହାନ୍ତି? ମୁଁ କହିବି ଏକ୍ସେଲେଣ୍ଟ ମାଷ୍ଟର ପିସ୍ ଫିଲ୍ମ। ଏତେ ସୁନ୍ଦର ହେଇଛି ଫିଲ୍ମଟି। ଫିଲ୍ମ ଷ୍ଟାର୍ଟିଂରୁ ଇଣ୍ଟରଭାଲ ପର୍ଯ୍ୟନ୍ତ ଟୋଟାଲ ଫିଲ୍ମ ଫୋକସ୍ କରିଛି ଫହାଦ ଫାଜିଲ ଉପରେ। ତାପରେ ମଝିରେ ମଝିରେ ବିଜୟ ସେତୁପତିଙ୍କର କିଛି କିଛି ସିନ୍ ଅଛି। ଆଉ ଇଣ୍ଟରଭାଲ ପରଠୁ ପୁରା ଶୋ ହେଉଛି କମଲ ହାସନଙ୍କର। ଆଉ ଲାଷ୍ଟ 40 ମିନିଟ୍ସ, ପୁରା ଏକ୍ଜାକ୍ଟଲି 40 ମିନିଟ୍ସ ଆପଣଙ୍କର ଗୁଜବମ୍ପସ ଉଠିଯିବ। ଏତେ ମାତ୍ରାରେ ଭଲ ହେଇଛି, ଏତେ ଟର୍ନସ୍, ଏତେ ଟ୍ୱିଷ୍ଟସ୍, ଏତେ ମାନେ ଏକ୍ସନ୍ ତ ମାନେ ପୁରା ଫିନୋମିନାଲ। ଏତେ ସୁନ୍ଦର ଆକ୍ସନ୍ ସିନ୍ ଅଛି, ଆପଣ ଗୋଟେ ସିନ୍କୁ ମିସ୍ କରିପାରିବେନି। କାହିଁକି ନା ଏମିତି ଏମିତି କ୍ୟାରେକ୍ଟର, ସବୁ ନୂଆ ନୂଆ କ୍ୟାରେକ୍ଟର। ଲାଷ୍ଟ 40 ମିନିଟ୍ରେ ଆପଣ ଯେଉଁ କ୍ୟାରେକ୍ଟରଙ୍କୁ ଦେଖୁଥିବେ ସାମ୍ନାରେ, ସେ ଏମିତି ଚେଞ୍ଜ ହେଇକି ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ଆପଣ ଇମାଜିନ୍ କରିପାରିବେନି। ସ୍ପେଶାଲି ମୁଁ କହିବି ଯେ କମଲ ହାସନଙ୍କର ତାଙ୍କ ଯେଉଁ ଝିଅର ଘରେ ଜଣେ ଚାକରାଣୀ ଥିଲା। ସେ ଚାକରାଣୀ ଫାଷ୍ଟ ଯେତେବେଳେ ଫହଦ ଫାଜିଲ ଆସିଲେ, ସେ ଗୋଟେ ଜିନିଷ ଖସି ପଡ଼ୁଥିବ, ଇଏ କ୍ୟାଚ୍ କରିଦେଉଥିବ, ସେଠୁ ସେ ଗୋଟେ ଛୋଟିଆ ଜିନିଷ ଦେଖେଇଥିଲେ। କିନ୍ତୁ ସେ ଯେତେବେଳେ ତାଙ୍କର ଯେଉଁ ଅରିଜିନାଲ ଜିନିଷଟା ସାମ୍ନାକୁ ଆସିଲା, ସୁପର ଆକ୍ଟିଂ। ମାନେ 90sର ଟାଇମ୍ରେ ଏମାନେ ଇଣ୍ଡିଆର କିଛି ଆର୍ମି ଅଫିସର ଥିଲେ। ସେତେବେଳେ ଗୋଟେ ସ୍ପେଶାଲ ସ୍କ୍ୱାଡରେ ଏମାନେ କାମ କରୁଥିଲେ। ବର୍ତ୍ତମାନ ସେମାନଙ୍କର ଏଜ୍ ହେଇଯାଇଛନ୍ତି, କିନ୍ତୁ ସେ ଏଇ ଯେଉଁ ମାନେ ବୁଢ଼ା ଏଜ୍ରେ ତାଙ୍କର ଯେଉଁ ମାନେ ଟ୍ରାନ୍ସପରେଣ୍ଟ, ସେମାନେ ଫିଲ୍ମ ଷ୍ଟାର୍ଟିଂରୁ ଅନ୍ୟ କ୍ୟାରେକ୍ଟରରେ ଥିବେ, କିନ୍ତୁ ସେତେବେଳେ ତାଙ୍କ ଅରିଜିନାଲ କ୍ୟାରେକ୍ଟରକୁ ଆସିବେ, ସେ 40 ମିନିଟ୍ ଭିତରେ ଆପଣ ଦେଖିଲେ ମସ୍ତ ଲାଗିବ, ମସ୍ତ ଲାଗିବ। ତିନିଟା ଫିଲ୍ମ ଆସିଛି। ମେଜର ବହୁତ ଭଲ ହେଇଛି। ମୁଁ ପୃଥ୍ୱୀରାଜ ଏପର୍ଯ୍ୟନ୍ତ ଦେଖି ନାହିଁ। କାଲି ଦେଖିଲି ବିକ୍ରମ। ମୁଁ କହୁଛି, ଆପଣ ଯଦି ବିକ୍ରମ ଥରେ ଦେଖିବେ, ତାହେଲେ ଆପଣ ହଟିବେନି। କମଲ ହାସନଙ୍କର ଟୋଟାଲ ଫିଲ୍ମରେ ବୋଧେ ମୋତେ ଲାଗୁଛି ପାଖାପାଖି 20ଟା କି 25ଟା ଡାଇଲଗ ଅଛି। ତାଙ୍କ ଫେସିଆଲ ଏକ୍ସପ୍ରେସନ, ତାଙ୍କ ମାନେ ଖାଲି ତାଙ୍କ ଯେଉଁ ଆଟିଚ୍ୟୁଡ୍ କୁହନ୍ତୁ, ତାଙ୍କ ସ୍ୱାଗ କୁହନ୍ତୁ, ସେ ଆପଣଙ୍କୁ ପୁରା ବାନ୍ଧି ରଖିବ ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବିଜୟ ସେତୁପତି ଗୋଟେ ଡିଫରେଣ୍ଟ ଟାଇପ୍ର ଆକ୍ଟର। ତାଙ୍କର ଆକ୍ଟିଂ ବିଷୟରେ ମୁଁ କିଛି କହିପାରିବିନି। ତାଙ୍କର ମାନେ ଯେଉଁ ନର୍ମାଲ ଲୁକ୍ରେ ସେ ଯେଉଁ ଟାଇପ୍ର କ୍ରୁକେଡ଼ ଭିଲିଆନ ରୋଲ୍ କରନ୍ତି, ଦେଖିବା ପାଇଁ ବଢ଼ିଆ ଲାଗିଛି। ଫହାଦ ଫାଜିଲ ବି ତାଙ୍କ ପାଇଁ କିଛି ୱାର୍ଡ଼ ହିଁ ନାହିଁ, ଏତେ ସୁନ୍ଦର ଆକ୍ଟର ସିଏ। ଆଉ ଯେତେବେଳେ ତିନି ଜଣ କମ୍ବାଇଣ୍ଡ ହେଇଯାଇଛନ୍ତି ନା, 100% ମାନେ ଏଇଟା ଆପଣଙ୍କୁ ଗୋଟେ ମାନେ ଡିଫରେଣ୍ଟ ଟାଇପ୍ର, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଲାଗିବ ଜିନିଷଟା। ଆପଣ ତିନି ଜଣଙ୍କର ଡାଇଲଗ ଡେଲିଭରି, ଆକ୍ସନ୍, ଆକ୍ଟିଂ, ଫିଲ୍ମର ଡାଇରେକ୍ସନ୍ ଜବରଦସ୍ତ ହେଇଛି। ସିନେମାଟୋଗ୍ରାଫି ବହୁତ ବ୍ରିଲିଆଣ୍ଟ ହେଇଛି। କ୍ୟାମେରା ୱାର୍କ, ଆକ୍ସନ୍, ପର୍ଟିକୁଲାର ଯେଉଁ ଆକ୍ସନ୍ ସିନ୍ ଅଛି ନା, ଯେଉଁ ବୁଲେଟ୍ ଗନ୍ ଫାଇନ୍ ସିନ୍ ଅଛି, ବହୁତ ବଢ଼ିଆ ହେଇଛି। ୟା ଭିତରେ ଗୋଟିଏ ସିନ୍ ମୁଁ ଗୋଟେ ହଲିଉଡ଼ ଫିଲ୍ମକୁ ମୁଁ ମାନେ ଜଷ୍ଟ ଏଡ୍ କରିବି। ଯଦି ଆପଣ ଦେଖିଥିବେ ପନିସର, ମାର୍ବଲର ଗୋଟେ ଶୋ ଅଛି ପନିସର, ଯେତେବେଳେ ସିଏ ଗୋଟିଏ ଲୋକ 20-30 ଜଣ ଲୋକଙ୍କ ଭିତରେ ପଶି ଗୋଟେ ରୁମ୍ ଭିତରେ ସମସ୍ତଙ୍କୁ ହାଣିକି ବାହାରକୁ ବାହାରିଥିବ, ସେମିତି ଏଥିରେ କିଛି ସିନ୍ ଅଛି ଯେଉଁଟା ସେଇ ଟାଇପ୍ର ଲାଗିବ। ଯେଉଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍ ନା, ବହୁତ ବଢ଼ିଆ ହେଇଛି, ବହୁତ ଏକ୍ସେଲେଣ୍ଟ ହେଇଛି। ତା ସହିତ ମାନେ ଫିଲ୍ମର ଷ୍ଟୋରି ବି ବହୁତ ଭଲ ହେଇଛି, ଯାହାଫଳରେ ଷ୍ଟୋରିଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧି ରଖିବ। ତାପରେ ମୁଁ କହିବି ଫିଲ୍ମର ଲାଷ୍ଟ ସରିଲା ପରେ ଗୋଟେ ମାନେ ସେକେଣ୍ଡ ପାର୍ଟ ବି ଆସୁଛି, ସେଥିପାଇଁ ଗୋଟେ ସୂର୍ୟାର ଗୋଟେ ଛୋଟିଆ କେମିଓ ସେଥିରେ ଦିଆହେଇଛି। ଉଫ୍, ସୂର୍ୟାଙ୍କର କି ଲୁକ୍! ମୁଁ 100% ୱେଟ୍ କରିବି ଯେ କେମିତି ମାନେ ସେ ମାନେ ବିକ୍ରମର ସେକେଣ୍ଡ ପାର୍ଟ ଆସୁଛି। ଆଉ ବିକ୍ରମ ନାଁର ଜଷ୍ଟିଫିକେସନ୍ ଆପଣଙ୍କୁ ଇଣ୍ଟରଭାଲ ପାଖାପାଖି ପହଞ୍ଚିବ। ଷ୍ଟାର୍ଟିଂ ପର୍ଯ୍ୟନ୍ତ ଆପଣ କହୁଥିବେ ୟା ନାଁ ବିକ୍ରମ କ'ଣ ପାଇଁ ହେଲା, ଫିଲ୍ମର ନାଁ ଫିଲ୍ମ ସହିତ କାହିଁକି ଯୋଡ଼ି ହେଉନି। ସେତେବେଳେ ଯୋଡ଼ି ହେବ ବିକ୍ରମର ନାଁ ଆଉ ସେ ଫିଲ୍ମର ଷ୍ଟୋରି ସହିତ ନା, ମୁଁ କହୁଛି ଭାଇ ପୁରା ମାନେ ରୁମ ଟାଙ୍କୁରି ଉଠିବ, ଏତେ ବଢ଼ିଆ ହେଇଛି। ମୁଁ ଫୁଲ୍ ଏନ୍ଜୟ କରିଛି ଫିଲ୍ମଟିକୁ, କୌଣସି ଗୋଟେ ସିନ୍ ତାର କାଟିନି। ମୁଁ ଏମିତି ବି ଗୋଟେ ଦୁଇଟା ସିନ୍ ଯେଉଁଟାକି ଟିକେ ମାନେ ମୁଁ ବୁଝିପାରିଲିନି, ପୁଣି ମାନେ ଏମିତି ମାନେ ସୁନ୍ଦର ହେଇଛି ଫିଲ୍ମଟି। ତା ସହିତ ଆପଣ ଯଦି କମଲ ହାସନଙ୍କର ଫ୍ୟାନ୍ କିମ୍ବା ତାମିଲ ଇଣ୍ଡଷ୍ଟ୍ରିର ଫ୍ୟାନ୍, ଆପଣ ଫିଲ୍ମଟିକୁ ସିଓର ଦେଖନ୍ତୁ। ଆଉ ବଲିଉଡ଼ର ଏଭଳିଆ ଫିଲ୍ମ କେବେ ତିଆରି ହେଇପାରିବନି, ଏଇଭଳିଆ କନସେପ୍ଟର, ଏଇଭଳିଆ ପିକ୍ଚରେସନ୍। ହଁ, ଆଉ ଗୋଟେ ଜିନିଷ କହିବି, ଆକ୍ସନ୍ ସିନ୍ର ବର୍ତ୍ତମାନ ଯେଉଁ ହିରୋମାନେ ମେସିନ୍ ଗନ୍ ଧରିକି ଫାଇଟ୍ କରୁଛନ୍ତି, ୟା ପୂର୍ବରୁ ଆପଣ ସଲମାନ ଖାନଙ୍କର ଗୋଟେ ଫିଲ୍ମରେ ଦେଖିଥିବେ, ସେ ମେସିନ୍ ଗନ୍ ଧରିକି ଆସିଥିଲେ। ସେକେଣ୍ଡ ସବୁଠୁ ପପୁଲାର ହେଉଛି କେଜିଏଫ୍ରେ, ଯେଉଁଥିରେ ସେ ପୋଲିସ ଷ୍ଟେସନକୁ ଉଡ଼ଉଛନ୍ତି ଆଉ ସିଗାରେଟ୍ ଲଗାଉଛନ୍ତି। ତୃତୀୟ ଦେଖିବେ ଆପଣ ବିକ୍ରମରେ। ଭାଇ ଏଥିରେ କ'ଣ ତୋପ ଚଲେଇଛନ୍ତି, ତୋପ କେତେ କେତେ ବର୍ଷ ତଳେ ଆପଣ ରାଜା ରାଜୁଡ଼ା ଫିଲ୍ମରେ ଦେଖୁଥିଲେ ତୋପ, ତାପରେ ପରେ ତୋପ ଦେଖିଛନ୍ତି, ଏଥିରେ କମଲ ହାସନ ତୋପ ଚଲାଉଛନ୍ତି। ଆଉ ମେସିନ୍ ଗନ୍ ସଟ୍ ଏତେ ମାନେ ସୁନ୍ଦର ହେଇଛି, ଏତେ ବଢ଼ିଆ ପିକ୍ଚରାଇଜେସନ୍ ହେଇଛି, ପ୍ରତିଟି ଗୁଳିକୁ ମାନେ ପ୍ରତିଟି ମାନେ ଗନ୍ ସଟ୍କୁ ସେ ମାନେ କ୍ୟାପଚର କରିଛନ୍ତି, ବଢ଼ିଆ ହେଇଛି, ପୁରା ଫିନୋମିନାଲ। ଆପଣ ଯଦି ଦେଖିନାହାନ୍ତି ଆପଣ ନିଶ୍ଚିତ ଦେଖନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏ ଫିଲ୍ମଟି କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।